ରାଜଧାନୀରେ ବୁଲିଲା ଖଣ୍ଡା, ଏକାଧିକ ଆହତ। ଜାଗମରା ନୂଆ ରାସ୍ତାରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ଗୋଷ୍ଠୀର ଏକାଧିକ ଯୁବକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଭାଇଗିରି ପାଇଁ ପରସ୍ପରକୁ ଖଣ୍ଡା ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଉଭୟ ଗୋଷ୍ଠୀର ଯୁବକ। ଉଭୟ ଗୋଷ୍ଠୀରୁ କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଘଟଣାରେ କେତେ ଜଣ ଆହତ ହୋଇଛନ୍ତି, କ'ଣ ପାଇଁ ଏଭଳି କାଣ୍ଡ ଘଟିଲା?
ଦେଖନ୍ତୁ, ଯାହା ସୂଚନା ରହିଛି କି ଗତକାଲି ବିଳମ୍ବିତ ରାତିରେ ଯୋଉ ଜାଗମରା ନୂଆ ରାସ୍ତାରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଖଣ୍ଡା, ଭୁଜାଲି ଏବଂ ମଦ ବୋତଲ ମଧ୍ୟ ଯାହା ଉଡ଼ିଥିଲା, ମଧ୍ୟ ଆକ୍ରମଣ ହୋଇଥିଲା, ଏହା ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଯାହା ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳକୁ ଖବର ପାଇକି ଯେତେବେଳେ ପହଞ୍ଚିଥିଲା, ସେତେବେଳେ ଛତ୍ରଭଙ୍ଗ ଦେଇଥିଲେ ଉଭୟ ଗୋଷ୍ଠୀର ଯୁବକ। ତେବେ ଏକାଧିକ ଯିଏକି ଉଭୟ ଗୋଷ୍ଠୀର ଏକାଧିକ ଯୁବକ ଯିଏକି ଆହତ ହୋଇଛନ୍ତି, ତେବେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। କିନ୍ତୁ ଖଣ୍ଡଗିରି ଥାନା ପୋଲିସ ଏହି ଘଟଣାରେ ଯେତେବେଳେ ତଦନ୍ତ କଲା, ପ୍ରାଥମିକ ତଦନ୍ତରୁ ଏହା ଜାଣିବାକୁ ପାଇଛି ଯେ ଭାଇଗିରି ପାଇଁକି ଏଭଳି ଉଭୟ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ସୂତ୍ରପାତ ଲାଗିଥିଲା। ପରବର୍ତ୍ତୀ ସମୟରେ ଉଭୟ ଗୋଷ୍ଠୀର ଉଭୟ ଯୁବକ ମାନେ ଯେଉଁଭଳି ଭାବରେ ଖଣ୍ଡା, ଭୁଜାଲି ଏବଂ ମଦ ବୋତଲରେ ଆକ୍ରମଣ କରିଥିଲେ, ପ୍ରତି ଆକ୍ରମଣରେ ମଧ୍ୟ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ଆଖପାଖ ଲୋକ, ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ସବୁଟିକୁ ଯାଞ୍ଚ କରୁଛି। ତେବେ ଘଟଣାସ୍ଥଳରୁ ମଧ୍ୟ ଗୋଟିଏ ବାଇକ୍ ଏବଂ କିଛି ମଦ ବୋତଲ ଏବଂ ଖଣ୍ଡା ମଧ୍ୟ, ଭୁଜାଲି ଏସବୁକୁ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ବିଳମ୍ବିତ ରାତିରେ ବିଭିନ୍ନ ଅଞ୍ଚଳରେ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚଢଉ କରି ତେବେ ଉଭୟ ଗୋଷ୍ଠୀର ଏକାଧିକ ଯୁବକଙ୍କୁ ଯାହାକି ଅଟକ ରଖି ଖୋଲତାଡ଼ କରୁଛି, ପଚରାଉଚରା କରୁଛି, କଣ ପ୍ରକୃତ ଘଟଣା କଣ ଥିଲା।
ଏଇ ଘଟଣା ପରେ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଲୋକ ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କିନ୍ତୁ କୋଉ ଗୋଷ୍ଠୀର ଏଇ ଦୁଇ ଗୋଷ୍ଠୀ ଏବଂ ଖାସ କରିକି ଏମାନେ ପୂର୍ବରୁ ଏଭଳି କାଣ୍ଡ କେବେ ଭିଆଇଥିଲେ କି ଏବଂ ଏମାନେ କୋଉ ଅଞ୍ଚଳର, ପୋଲିସ ଏ ସମ୍ପର୍କରେ କିଛି ଖବର ପାଇଲାଣି?
ଖଣ୍ଡଗିରି ଥାନା ଅଧିକାରୀ ଯୋଉଭଳି ଭାବରେ ସୂଚନା ଦଉଥିଲେ କି ତେବେ ଉଭୟ ଗୋଷ୍ଠୀର ଯୁବକ ମାନେ ହେଉଛନ୍ତି ସେଇ ଜାଗମରା, ଖଣ୍ଡଗିରି, ବରମୁଣ୍ଡା ଏବଂ ଯିଏକି ଡୁମଡୁମା ଅଞ୍ଚଳର ବୋଲି ଯାହା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ ସେଇ ସୂତ୍ରପାତ ବା ସେଇ ତଥ୍ୟ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଅଟକ ରହିଥିବା ଯୁବକ ମାନଙ୍କୁ ପୋଲିସ ଏବେ ପଚରାଉଚରା କରୁଛି ଯେ ଗଣ୍ଡଗୋଳର ମୂଳ ସୂତ୍ରପାତ କଣ, ଗଣ୍ଡଗୋଳ କାହିଁକି ଘଟିଲା ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନେ ସେଇ ଗୋଷ୍ଠୀର କି ଅନ୍ୟ କୋଉମାନେ, ସେମାନଙ୍କୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ ଯେତେବେଳେ ତାଙ୍କର ଅବସ୍ଥା ସ୍ଥିର ରହିବ।
ବିଲକୁଲ, କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ।